Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ଏକ ବଡ଼ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ହଜାର ହଜାର ଜନସାଧାରଣ ନିଜର ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଏକ ପ୍ରମୁଖ ସ୍ଥାନରେ ଥିବାରୁ ଏଠାରେ ଲୋକଙ୍କ ଗହଳି ଲାଗି ରହିଥାଏ। ହେଲେ ଏହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଅନେକ ଦିନରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ପଞ୍ଚାୟତ ପରିସରରୁ ସ୍ଥାନାନ୍ତର କରିବା ପାଇଁ ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା ଗ୍ରାମବାସୀ ଓ ସରପଞ୍ଚ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ନା କନେଚରଣ ଦାସ, ମୁଁ ଲଡ଼ୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଆପଣଙ୍କର ପଞ୍ଚାୟତ ପରିସରରେ ଗୋଟେ ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି, କେନ୍ତା କାଣା ଏଇଟା?
ଏଇଟା ତ ବହୁତ ଦିନ ଟ୍ରାନ୍ସଫର୍ କରାଯାଇଛି। ଆମେ SDO କହିଲେଣି ଆଉ ଲିଖିତ ଆକାର ବି ଦିଆହେଇଛି। ତାପରେ ଏମାନେ କିଛି ସ୍ଥାନାନ୍ତର କରୁନାହାନ୍ତି। ଏଠି ଯେନ୍ ବୁଢ଼ା ବୁଢ଼ୀ ମାନେ ହେଉଛନ୍, ଭତ୍ତା ଆଣି ହେଉଛନ୍, ଚାଉଳ ଆଣି ହେଉଛନ୍, ସବୁ ଅସୁବିଧା ପଡ଼ୁଛି। ତେଣୁକରି ଏଇଟା ଯଥାଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରାଯାଉଛି।
କଳାହାଣ୍ଡି ଜିଲ୍ଲାରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।